ଭୁବନେଶ୍ୱର ଉପକଣ୍ଠ ମଦନପୁରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଆଜି ଉଦ୍ଘାଟନ। ଦୀର୍ଘ ବର୍ଷ ପରେ ନୂଆ କ୍ୟାମ୍ପସକୁ ଯାଉଥିବାରୁ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ। ପୂର୍ବରୁ ଭିତ୍ତିଭୂମିର ଅଭାବ ପାଇଁ ରାଜ୍ୟ ତଥା ଦେଶ ବାହାରୁ ଛାତ୍ରଛାତ୍ରୀଙ୍କ ଇଚ୍ଛା ଥିବା ସତ୍ତ୍ୱେ ଏଠାରେ ନାମ ଲେଖାଇ ପାରୁନଥିଲେ, କିନ୍ତୁ ଏବେ ଏ ସମସ୍ୟା ଆଉ ରହିବ ନାହିଁ।
ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 16 ବର୍ଷ ପରେ ନୂଆ କ୍ୟାମ୍ପସକୁ ଯିବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ। ଆଜି ଭୁବନେଶ୍ୱର ଉପକଣ୍ଠ ମଦନପୁରରେ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଦେଶର ଏକମାତ୍ର ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ରହିଛି ଅତ୍ୟାଧୁନିକ ସୁବିଧା। ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲର ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ସ୍ମାର୍ଟ କ୍ଲାସରୁମ୍ ସହ ଅଡିଟୋରିୟମ ରହିଛି ନୂଆ କ୍ୟାମ୍ପସରେ।
16 ବର୍ଷରେ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍ ମଦନପୁରରେ ଆମର ମହାମହିମ ରାଜ୍ୟପାଳ ମହୋଦୟ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ ଏବଂ ଏହା ଆମ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀମାନଙ୍କ ପାଇଁ ଏକ ଆନନ୍ଦର ଉତ୍ସାହର ଦିନ।
ସେତେବେଳର ଅବସ୍ଥା ଆଉ ଏ ବେଳର ଅବସ୍ଥା ଭିତରେ ବହୁତ ଫରକ ହେଇଛି। ଏଇଟା ବି ସାଧାରଣ କଥା, କାହିଁକିନା ଧୀରେ ଧୀରେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି, କିନ୍ତୁ ସେଇ ପରିବର୍ତ୍ତନଟା ନିଶ୍ଚିତ ଭାବରେ ଭଲ ହେବା ଦରକାର। ତେଣୁ ଏଇ ୟୁନିଭର୍ସିଟି ଏକ ଅନନ୍ୟ ୟୁନିଭର୍ସିଟି। ଏଇଭଳି କେବଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଉ କେଉଁଠି ନାହିଁ। ଏଇଟା ଏକମାତ୍ର ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି।
ନୂଆ କ୍ୟାମ୍ପସ ନିର୍ମାଣ ଲାଗି ଇଡ୍କୋ 3 ବର୍ଷ ସମୟ ନେଇଥିବା ବେଳେ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପିଜି, ଏମ୍ଫିଲ୍, ପିଏଚ୍ଡି ଓ ଡିଲିଟ୍ ପାଠ୍ୟକ୍ରମରେ ଶିକ୍ଷାଦାନ ହେଉଛି। ଆସନ୍ତା ଶିକ୍ଷାବର୍ଷରୁ କିଛି ପାଠ୍ୟକ୍ରମ ନୂଆ କ୍ୟାମ୍ପସରେ ପଢ଼ାଯିବା ଲାଗି ଲକ୍ଷ୍ୟ ରଖାଯାଇଛି। 2014ରେ ନୂଆ କ୍ୟାମ୍ପସକୁ ରାଷ୍ଟ୍ରପତି ଉଦ୍ଘାଟନ ଲାଗି ସ୍ଥିର ହୋଇଥିଲା, ମାତ୍ର କାମ ଶେଷ ହୋଇନଥିବାରୁ ସମ୍ଭବ ହୋଇନଥିଲା। ଏବେ ବି ନୂଆ କ୍ୟାମ୍ପସର 40% କାମ ବାକି ଅଛି। ତଥାପି ଛାତ୍ରଛାତ୍ରୀ ନୂଆ କ୍ୟାମ୍ପସରୁ ଅନେକ ଆଶା ରଖିଛନ୍ତି।